ନାଇଁ, ମୁଇଁ ଦୁଇ ତିନିଟା କଥା କହିବି। ପ୍ରଥମ କଥା ହେଉଛି ଯେ ଆମେ ସମସ୍ତଙ୍କ ପାଇଁ ଯେ ପ୍ରତ୍ୟେକ ରାଜ୍ୟ କେନ୍ଦ୍ରକୁ ଗୋଟେ ରିକ୍ୱିଜିସନ୍ ପଠାଏ ଯେ ନେକ୍ସଟ ମନ୍ଥ ଆମକୁ କେତେ ସାର ଦରକାର। ଆଜି ପ୍ରଶ୍ନ, ମୂଳ ପ୍ରଶ୍ନ ହେବା କଥା ଯେ ଓଡ଼ିଶା ସରକାର ଯେତେ ଦରକାର ସେ ରିକ୍ୱିଜିସନ୍ଟା କେନ୍ଦ୍ର ପାଖକୁ ପଠାଇଛନ୍ତି କି ନାହିଁ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପଞ୍ଜୀକରଣ ନାଁରେ ଯେଉଁ ଗୋଟେ ଭୁଲ ତଥ୍ୟ ସାରା ଓଡ଼ିଶାରେ ପ୍ରଚାର କରାଯାଉଛି, ଆମେ ତାକୁ ବି ଆହ୍ୱାନ କରୁଛୁ। ଆଉ ସେମାନେ କହୁଛନ୍ତି ଯେ ଚାଷୀଙ୍କ ସଂଖ୍ୟା ବଢ଼ିଗଲା ଆଉ ସେଥିପାଇଁ ଗୋଟେ ପ୍ରକାର ସଙ୍କଟ ହେଉଛି। ଆମେ ପ୍ରଶ୍ନ କରୁଛୁ, ଚାଷୀ ସଂଖ୍ୟା କେମିତି ବଢ଼ିବ ନାହିଁ? ଆପଣ ଗୋଟେ ପରିବାରରେ ଜଣେ ମାତ୍ର ସେଟା ରେଜିଷ୍ଟ୍ରେସନ୍ କରୁଥିଲା। ଆପଣ ଏମିତି ଉଦ୍ଭଟ ନୀତି ତିଆରି କଲେ ବଂଶାବଳୀ ଯେ 6 ଜଣ କରିବେ ସେଠି, କିନ୍ତୁ ଆପଣ ଗୋଟେ ସ୍ଲିପ୍ ଦେଇପାରିଲେ ଚାଷୀକୁ ଯେ ତାର ଜମି ବଢ଼ିଲା କି କମିଲା? ଗୋଟେ ଓଡ଼ିଶାର କୌଣସି ଜାଗାରେ ସେମାନେ ସ୍ଲିପ୍ ଦେଇପାରିଲେ ନାହିଁ। ତାର କାରଣ ଏଥିପାଇଁ ଯେ ସେମାନେ ସେ ଯେଉଁ ଜମି ସଂଖ୍ୟା, ଜମିର ପରିମାଣ ଅଛି, ତାକୁ ଯଥେଷ୍ଟ କମିଛି ଓଡ଼ିଶାରେ ଏଥର। ଆଉ ଯେହେତୁ ସ୍ୟାଟେଲାଇଟ୍ ନାଁରେ ସେଟା କମାଯାଉଛି, ତ ସେମାନେ ଗୋଟେ ସ୍ଲିପ୍ ବି ଦେଇପାରୁନାହାନ୍ତି ଯେ ଚାଷୀ ପ୍ରକୃତରେ କେତେ ତାର ରେଜିଷ୍ଟ୍ରେସନ୍ କରିଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ସାର କଥା ଉଠୁଛି, ଆଜି ଗୋଟିଏ ପ୍ରଶ୍ନ, ଯେଉଁଟା ଆମର କୃଷି ମନ୍ତ୍ରୀ ଲଜ୍ଜା ଲାଗିବା କଥା, ସେ ଯେଉଁ କଥା କହୁଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଆପଣ ସାର ନାଁରେ, ଏ କେମିକାଲ ଫର୍ଟିଲାଇଜର୍ସ ନାଁରେ 2-3% ଉତ୍ପାଦନ ବଢ଼ିବା ଜାଗା ପାଇଁ ଆପଣ ମାଟି ଖରାପ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ତାଙ୍କ ଜିଲ୍ଲାରେ ଟିଟିଲାଗଡ଼ରେ ଯେଉଁପରି ସାର ପାଇଁ ଯେଉଁ ଅଭାବନୀୟ ପରିସ୍ଥିତି ହେଲା, ଓଡ଼ିଶାର କୌଣସି ଜାଗାରେ ସେମିତି ହେଇନାହିଁ। ତ ସେଥିପାଇଁ ଦାୟୀ କିଏ ରହିବ? ଦ୍ୱିତୀୟ କଥା, ଯେଉଁଟା ମନ୍ତ୍ରୀ ମହୋଦୟ କହୁଛନ୍ତି, ଯେଉଁଟା ବୋଧେ ଆଜ୍ଞାମାନେ କହିଛନ୍ତି ବି, ନକଲି ସାର ଆମ ଅଞ୍ଚଳରେ ସୁବର୍ଣ୍ଣପୁରରେ ଖୋଲା ବଜାରରେ ନକଲି ସାର ବିକ୍ରି ହେଲା, ଖୋଲା ବଜାରରେ। କ'ଣ ସେଥିରେ ପ୍ରଶାସନ କିଛି ଜାଣିପାରୁନାହିଁ, କିଛି ହେଇପାରୁନାହିଁ, ଆଉ ଚୁପଚାପ ରହିଗଲେ? ଧରପଗଡ଼ କିଛି ହେଲାନି। ଯେତେବେଳେ ଚାଷୀମାନେ ଦେଖିଲେ, ପ୍ରୟୋଗ କଲେ ଯେ କିଛି ହେଉନି, ଯେତେବେଳେ କମ୍ପାନୀ ପାଖକୁ ଗଲେ, ସେ କମ୍ପାନୀ ହିଁ ନାହିଁ ସେ ଜାଗାରେ। ସୁବର୍ଣ୍ଣପୁର ଗୋଟେ ସମୟରେ ବଲାଙ୍ଗୀର ଜିଲ୍ଲାର ଅଂଶବିଶେଷ ଥିଲା, ଆଉ ବର୍ତ୍ତମାନ କୃଷି ମନ୍ତ୍ରୀଙ୍କ ଏକବାରି ନିକଟବର୍ତ୍ତୀ ଜିଲ୍ଲା। ସେ ଆମକୁ ବର୍ତ୍ତମାନ କହୁଛି, ଆପଣଙ୍କୁ ଯଦି ଏମିତି ନୀତି ତିଆରି କରିବାର ଅଛି, ଆମେ ଆପଣଙ୍କୁ କହୁଛୁ, ଆମେ ସାହାଯ୍ୟ କରିବୁ, ଆପଣ ଜୈବିକ ସାର କଥା ଯଦି ଉଲ୍ଲେଖ କରୁଛୁ, କିନ୍ତୁ ସେଟା ପାଇଁ ବର୍ଷେ ଦେଢ଼ ବର୍ଷ ଆଗରୁ ଆପଣ ଚାଷୀ ସାଙ୍ଗରେ ଡାଇଲଗ୍ ଦରକାର, ଆପଣ ସେଥିପାଇଁ ପ୍ରସ୍ତୁତି ଦରକାର। ଯଦି ଉତ୍ପାଦନ କମିବ, ସେଥିପାଇଁ ସରକାର ପ୍ରସ୍ତୁତ ହେବାର କଥା, ସେଟା କେମିତି ଆଡ୍ରେସ୍
କେମିତି ଭରଣା ହେବ ବା ତାକୁ କେମିତି ସେତେବେଳେ ଆପଣ ଆଡ୍ରେସ୍ କରିବେ। ବଢ଼ିଆ କଥା ଆପଣ କହିଲେ, ଉତ୍ପାଦନ କମିଲେ ସେତେବେଳକୁ ସରକାର କ'ଣ କରିବେ?